ବିଜେଡିର ପଂଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମପୁରଠାରେ ବିଜେଡି ତରଫରୁ ଏହି ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ଦିବଂଗତ ବିଧାୟକ ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଉପସ୍ଥିତ ରହି ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନାକୁ ଦକ୍ଷତାର ସହିତ କାର୍ଯ୍ୟକାରୀ କରିବା ସହିତ ପାଟକୁରାର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବାକୁ ଦୃଢ଼ୋକ୍ତି କରିଥିଲେ। ଏହି ସଭାରେ ସରପଞ୍ଚ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ରାଉତ, ସମିତି ସଭ୍ୟା ଶ୍ରୀମତୀ ସୁଷମା ଦାସ, ବିଜେଡି ମଣ୍ଡଳ କର୍ମକର୍ତ୍ତା ଶ୍ରୀ ପପୁ ରାଉତ, ୱାର୍ଡ ସଭ୍ୟ ଶ୍ରୀମତୀ ସୁଲତା ମହାନ୍ତି, ଶ୍ରୀ ଆଲୋକ ସାହୁ ସମେତ ବହୁ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରିଥିଲେ। ପଦ୍ମପୁର ସରପଞ୍ଚ ଶ୍ରୀମତୀ ରାଉତ ନିକଟ ଅତୀତରେ ଦଳ ପରିବର୍ତ୍ତନ କରିବା ସହିତ ଏମ୍ପି ନିର୍ବାଚନରେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବିଜେପିର ମଙ୍ଗ ଧରିଥିଲେ। ମାତ୍ର ତାଙ୍କର ବାରମ୍ବାର ଦଳ ପରିବର୍ତ୍ତନର ଉଦ୍ଦେଶ୍ୟ ସାଧାରଣରେ ଚର୍ଚ୍ଚାର ପରିସରକୁ ଖୋରାକ ଯୋଗାଉଥିବା ସମୟରେ ସେ ପଞ୍ଚାୟତର ଉନ୍ନତି ପାଇଁ ସଦ୍ୟ ଭାବେ ଦଳ ପରିବର୍ତ୍ତନ କଥା ସ୍ୱୀକାର କରିଛନ୍ତି। ଏହି ସଭାରେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ 50ରୁ ଅଧିକ ପୁରୁଷ ଉପସ୍ଥିତ ଥିଲେ। ଅପରପକ୍ଷେ ଏହି ସଭାରେ ବିଜେଡିର ବହୁ ଟାଣୁଆ ନେତା ଓ କର୍ମୀମାନଙ୍କୁ ଦେଖିବାକୁ ମିଳିନଥିବା ଘଟଣା ବିଜେଡି ପାଇଁ ବିପଦର ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।